କରୋନା ଦାଉ ସାଧୁଥିବା ବେଳେ ବାତ୍ୟା ୟସ୍ ଯେପରି ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି, ସେହିପରି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଞ୍ଚଳ ସମଲ ଓ କୁଲେଇ ଗ୍ରାମ ପଞ୍ଚାୟତରେ ବାତ୍ୟା ପୀଡ଼ିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମହମବତୀ ଓ ଦିଆସିଲ ଯୋଗାଇ ଦେଇଥିଲେ ବିଜୁ ଯୁବ ଜନତା ଦଳ କଣିହାଁ ବ୍ଲକର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ଓ ଜିଲ୍ଲା ଯୁବ ସମ୍ପାଦକ ଶ୍ରୀମାନ ପ୍ରଦୀପ କୁମାର ସାମଲ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ଅଶ୍ୱିନୀ କୁମାର ଦେବତା ଓ ଜିତେନ୍ଦ୍ର ବେହେରା। ବିଲିଣ୍ଡା ଓ ବିକିସର ଗ୍ରାମର ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ସମସ୍ୟା ବୁଝି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓ ପାଲଲହଡ଼ାର ଯୁବ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଙ୍କ ନିର୍ଦ୍ଦେଶରେ ସମଲ କୁଲେଇ ଅଞ୍ଚଳରେ ବାତ୍ୟାର ସ୍ଥିତି ପରଖିଥିଲେ ବ୍ଲକ ଯୁବ କାର୍ଯ୍ୟକାରୀ ସଭାପତି ବାବୁ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ପ୍ରଦୀପ କୁମାର ସାମଲ ଓ କଣିହାଁ ବ୍ଲକ ଯୁବ ସମ୍ପାଦକ ଅଶ୍ୱିନୀ କୁମାର ଦେବତା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।